ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍, ସେୟାର ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପାଇଁ ବାହାରି ସାରିଛି ମନ୍ଦିର। ତ ଆଜି ସଂକ୍ରାନ୍ତି, ଶ୍ରାବଣ ମାସ କାଲି ସରିଗଲା। ଆସ କାନ, ମାନେ ଶ୍ରାବଣ ମାସ କାଲି ସରିଗଲା, ତ ଆଜି ସଂକ୍ରାନ୍ତି। ହଁ, ଏନେ ଖସେଇ ଦଉଛ କାହିଁ? ଆଉ ସବୁ ଖସେଇ ଦଉଛ ଆଉ ଦେ ମୋତେ ଦେ। ତ କାଲି ଶ୍ରାବଣ ମାସ ସରିଗଲା ଆଉ ଆଜି ହେଉଛି ଭାଦ୍ରବ ମାସର ପ୍ରଥମ ଦିନ, ଆଜି ସଂକ୍ରାନ୍ତି। ତ ଆଜି ଆମେ ଯାଉଛୁ ମନ୍ଦିର। ତ ଦେଖନ୍ତୁ, କ୍ଷୀର ଭୋଗ ନେଇ କାହ୍ନାର ମୋର ବାହାରିଗଲୁ ମନ୍ଦିର। କାହ୍ନା, ତାଟି ଦେଇଦିଅ, ଢଳକ ଦେଇଦିଅ। ସେପଟ ତାଟିଟା ମେଲା ହେଇଛି ନା ନା ଦିଆ ହେଇଛି? ଏ ରାହୁଲ, ସେ ତାଟିଟା ଦିଆ ହେଇଛି ନା ଦେଖନି, ଦେଇଦେନି ଟିକେ। ଚାଲ। ଫ୍ରେଣ୍ଡସ୍, ଦେଖନ୍ତୁ, କାହ୍ନା ଆଗେ ଆଗେ ଚାଲିଲାଣି। କାହ୍ନା ଆଜି ମୋତେ ଆଗେ ଯାଇଛି। ଯେତେବେଳେ ଆସିନା ସେ ଚାଲିପାରେନି, ମୋ ପାଖରୁ ପଛେଇକି ରହେ। ଆଜି କାହ୍ନା ଆଗେ ଯାଇଛି। କ'ଣ ହାଲ କାହ୍ନା, ଆଜି ତୁମର କ'ଣ ଆଗେଇ ଗଲଣି? କ'ଣ ହାଲ? ଆଜି ତୁମ ଗାଡ଼ିର ବେଶୀ ଟିକେ ତେଲ ପଡ଼ିଯାଇଛି ବୋଧେ। ହୁଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା। ମାନେ ସମସ୍ତେ ପଳେଇ ଗଲେଣି। ମାନେ ସେଠୁ ଆମର ପାଗୁଲୁ ଆଉ ସୁକାନ୍ତି ଯିବାର ଥିଲା, ସେମାନେ ଦୁଇ ଜଣ ଆଗରେ ପଳେଇ ଗଲେଣି। ମାନେ ଜଷ୍ଟ ସିଏ 5 ମିନିଟ୍ ଆଗରୁ ବାହାରିଗଲେ। ତ ମୁଁ ଏବେ ଯାଉଛି। ତ ଆଳତି ଏପର୍ଯ୍ୟନ୍ତ ହେଇନି। ତ ଚାଲନ୍ତୁ, ଦେଖନ୍ତୁ, ମୁଁ କ୍ୟାମେରା ଧରିଛି ବୋଲି କିନ୍ତୁ ଭୋଗ ସବୁ କେମିତି ଧରିଛି, ତ ସୁବିଧା ହେଉନି ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ମାନେ ସୁବିଧା ହେଉନି ଧରିବା ପାଇଁ, ମୁଁ ଦୁଇ ହାତରେ ଧରିବି। ତ ମନ୍ଦିରରେ ଯାଇ ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ କେତେ ଉଠାଣିଟା ଆମର ଯେଉଁ, ମାନେ ଏଇଠି ଆସିବା ପାଇଁ ବହୁତ ସୁନ୍ଦର ଲାଗେ। ଏଇଠି ଉଠିକି ଆସିବା ପାଇଁ, ଏଇଠି ଖସିକି ଯିବା ପାଇଁ।
ଭାଇ ପିଲା, ଏଠି ବସ। ସୁଲଭ ମୂଲ୍ୟରେ ଅଟୋରେ କିଏ ଯିବ ଡାକିଦେବୁ। ତୁ କ'ଣ କରୁଛୁ ଭାଉଜ? ମୁଁ କହିନି କାହା ଗୋଡ଼ ତଳେ ପଡୁଛୁ ବୋଧେ।
ଇଏ ତ ଭିଡ଼ ହେଲା ରେ।
ତତେ କ'ଣ କହୁଥିନି, ଆଉ ଘଣ୍ଟେ ରହ ହେଲା, ନିଜେ ବି ଜାଣିପାରିବୁ କେବେ। ଏଇଟା ହେଉଛି ଆମ ଗାଁ ମନ୍ଦିର। ସଂକ୍ରାନ୍ତିରେ କେତେ ଭିଡ଼ ଜାଣିବୁ ଦେଖନ୍ତୁ। ମୋର ସବସ୍କ୍ରାଇବ ଗଣ ଦେଖନ୍ତୁ, ଆମ ଗାଁ ମନ୍ଦିରରେ ଏଇ ଆରମ୍ଭ ହେଲା ଭିଡ଼। ଏବେଠୁ ଲାଗିବ ଯେ ଦିନ 2:30 ଯାଏଁ ଭିଡ଼। ସେ ଘଣ୍ଟି ବାଜୁନାହିଁ, ଘଣ୍ଟିଟା ଟିକେ ରିପେୟାରିଂ ହବ।
ଏଠି ଆମର ଏ ମ୍ୟାଡ଼ାମ ଧୂପ ଦଉଛନ୍ତି, ହେଲେ ଧୂପ ଦେଇକି ଜୁହାର ରହିବାର ଟିକେ ପ୍ରଶ୍ନ ହେଲା। ହଁ, ଜୁହାର ଆଶା ଘଣ୍ଟି ହେଇ ଘଣ୍ଟିଟା ବାଜୁଛି ଠିକ। ମହେନ୍ଦ୍ର ସହ ଜଗା ଜୁହାର ଦେ, ଆମେ ବି ବିଦାୟ କରିବା। ଭାଉଜ, ଟେନସନ ନେନି, କଥା କୈଳାସ ଯାଏଁ ପଳେଇଗଲାଣି।
ପାଦୁଆ ଢାଳିବ, ପାଦୁଆ ଢାଳିବ।
ପାଣି ଢାଳିଲ।
ବହୁତ ବହୁତ ମାରିବୁ।
ତା ନ ବସିନେ ତା ଛାଲ ଖୋଲିଦେବି ଯେ ମୁଁ ଛୁଆ।
ପ୍ରଶାନ୍ତ ସହ ପରିବାର।
କଣ ତମେ କଣ ପଚାରିବ? ମୁଁ ଯୋଉଟା କହିଛି, ଏ ମା, ଏତେ ସେଉ ଫଳ ଅଙ୍ଗୁର ନେବା କଥା ନୁହେଁ, ହେଲା? ମୁଁ ସେଉଟା ଖାଇଦଉ, ତମେ ଯାଅ। ଅଙ୍ଗୁର ବି ରଖିଥିଲି।
ଜୁତା ପିନ୍ଧେ।
ଆଉ ମୁଠି ଦେ, ହେଲା। ଗାଧେଇଲୁ ନା? ହଁ।
ଆଉ ଟିକେ ଭଲ ପିଟୁନୁ, ଠାକୁରଙ୍କୁ ଶୁଭିଥିବନି।
ନା, ଠାକୁରଙ୍କୁ 3 ସେକେଣ୍ଡ ଜଗେଇବୁ, 4 ସେକେଣ୍ଡ କଲା ବେଳକୁ
ପାପ ହବ। ଦେଖନ୍ତୁ କେତେ ସାରା ଲୋକ ସବୁ ବସିଛନ୍ତି। ଇଏ ଆମର ପୁରା ଭକ୍ତି ସହକାରେ ବସିଛି, ତାଙ୍କ ପତିଦେବ ଏଠି ପୂଜା କରୁଛନ୍ତି। ଆମର ପା ବାହାରେ ଅଛନ୍ତି। ଏଠି ଭଲ ଟିକେ ଦେଖା କରିଦେଇ ଯାଉନୁ। ମୋର ତ ମୁଁ ଦେଖିପାରୁନି ଆଉ। ତ ତୁ ଯେମିତି ତୋର ସ୍ୱାମୀଟାକୁ ମନ ଭରିକି ଦେଖିବୁ, ମୁଁ ଦିଅରଟାକୁ ଦେଖିଦେନି। ମୁଁ ହାର୍ଟ ଥାଇକି ଦେଖିଦେନି, ହାର୍ଟ ହାଇଟ୍ ଅଛି, ମୁଁ ଦେଖିଦେନି ଦିଅରଟାକୁ। ଯେତେବେଳେ ତୋ ସ୍ୱାମୀଟା ତୋ ପାଖରୁ ଦୂରକୁ ପଳଉଛନ୍ତି ନା, ତୁ ଟିକେ ମୁହଁକୁ ମୁହଁ ଦେଇକି ବସିକି ଟିକେ ଦେଖିଥାନ୍ତୁ ନା ଆଉ। ଦେଖ, ତଥାପି ତା ମନ ଗୁଡେଇଲା, ଦେଖ ଫେରିକି ଆସିଲା। ଦେଖ, ମନ ଗୁଡେଇଲା, ତଥାପି ଫେରିକି ଆସିକି ଦେଖିକି ଗଲା।
ପଇସା ଦେଇଦେ ଆସିଥିଲା।
ସେ ପଇସାଟା ହଉଛି ବାହାନା।
ଦେଇନବ।
ପଇସାଟା ହଉଛି ବାହାନା, କିନ୍ତୁ ଦେଖା
ତମକୁ କହିଥିଲା ଆସି।
ହଁ, ଭୁଜ ସିଆଡ଼େ।
ସେ ନଡ଼ିଆଟା ଘର ପାଣି ନାହିଁ।
ସେ ଧଳା ଜୋରଟା ପିଟି ସାରିଲେଣି।
ହଁ, ବର୍ଷା। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପାଇଁ ପୂଜାପୂଜି ସବୁ ସରିଗଲା। ତ କାହ୍ନା ବାଟରୁ ଆସିଲା ବେଳେ ବିସ୍କୁଟ, ଝୁରି ସବୁ କିଣିକି ଆଣିଛେ। ତ ଦେଖନ୍ତୁ, ସେ ଆଉ ଗୋଟେ ଝୁରି ଖାଇ ଖାଇକା ଯାଉଛି। ଆମର ପୂଜା ସରିଗଲା, ଆମେ ବର୍ତ୍ତମାନ ପାଇଁ ଚାଲିଲୁ ଘରକୁ। ତ ଦେଖନ୍ତୁ, ସେ ଗଡ଼ାଣି ରାସ୍ତାରେ ଆମେ ଚାଲିଛୁ। ମାନେ ଏଇ ଜାଗାଟା ମାନେ ଏତେ ଏତେ ମାନେ ଉଠାଣି ଅଛି। ଇଆଡ଼ୁ ଗଲା ବେଳକୁ ଉଠାଣି ଉଠିତେ ବଢ଼ିଆ ଲାଗିବ, ଏଇ ସିଆଡ଼ୁ ଆସିଲା ବେଳକୁ ଗଡ଼ାଣି ଗଡ଼ିତେ ବି ବଢ଼ିଆ ଲାଗିବ। ମାନେ ବହୁତ ସୁନ୍ଦର ଲାଗେ ଏଇ ଜାଗାଟା ମୋତେ। ତ ଆମର ମନ୍ଦିର ତ ପୂଜାପୂଜି କାମ ସରିଗଲା, ଆମେ ବର୍ତ୍ତମାନ ପାଇଁ ଚାଲିଲୁ ଘରକୁ। ତ ମାନେ 9:30 ହେଇଗଲାଣି। ମୁଁ ଗଲେ ବି କାହ୍ନାକୁ ବାହାର କରିକି ସ୍କୁଲ ପଠେଇବି, ସେ ତାର ଅଙ୍ଗନବାଡ଼ି ଯିବ। ଆଉ ଆଜି ସଂକ୍ରାନ୍ତି ଯେହେତୁ ମୋର ଉପାସ, ଉପାସ ମାନେ ଉଷୁନା ଖାଇବିନି, ଅରୁଆ ବି ଖାଇପାରିବି, ରୁଟି ଫୁଟି ବି ଖାଇପାରିବି, ତ ଅନ୍ୟାନ୍ୟ ଯାହା ଯେମିତି ଖାଇପାରିବି, କିନ୍ତୁ ଉଷୁନା ଖାଇବିନି। ତ ଶ୍ରାବଣ ମାସ ତ କାଲି ସରିଗଲା, ଆଉ ଆଜି ସଂକ୍ରାନ୍ତି ବି ସରିଗଲା। ତ ୟା ପରେ ଆଉ କିଛି ନାହିଁ ବାର। ତ ଆଉ କ'ଣ କହିବି? ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଘରକୁ ଯିବା। କାହ୍ନାର ସ୍କୁଲ ଟାଇମ୍ ହେଇଗଲାଣି, ତ ଶୀଘ୍ର ଯିବା ଘରକୁ। ତ ଫ୍ରେଣ୍ଡସ୍, ଶିବଙ୍କୁ ଦେଖନ୍ତୁ, ସେ ଝୁରି ଖାଉଛି, କିନ୍ତୁ ମୁଁ କ୍ୟାମେରା ଦେଖିଲା ବେଳକୁ ସେ ଲୁଚି ଯାଉଛି। ଲୁଚେଇ ଲୁଚେଇ ଖାଉଛି, ତାକୁ ଟିକେ ଦେଖନ୍ତୁ। ଚୋର। ସେ ଝୁରିଟା ପୁଣି କିଏ ଆଣିଦେଇଥିଲା? ମୁଁ ଆଣିଦେଇଥିଲି। ମୁଁ ଯେଉଁ ମନ୍ଦିର ଯାଇଥିଲି, ସେଇଠୁ କାହ୍ନାର ଗୋଟେ ଝୁରି, ତାର ଗୋଟେ ଝୁରି, ବିସ୍କୁଟ ସବୁ ନେଇକି ଆସିଥିଲି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all. Jay Jagannath.